ଥିଲା ବା ଭାଇ, କାଟିକି ଜାଣିଲି ସାଇଡ୍ ଟିକେ ଭାଙ୍ଗିଥିଲା ତ।
ଆଗରେ କାର, ଧୀରେ, ଆରାମସେ ଆରାମସେ ଚାଲ, ହେଲା।
ହଁ ଭାଇ।
Ready ready. ଗୋଟେ ମଖନ ଷ୍ଟାଇଲରେ ପଡ଼ୁଛି ସୋରିଷ ତେଲଟା, ନାଇଁ ବାବୁ? ଏଇ କରେଣ୍ଟ କେତେବେଳେ କ'ଣ ଆସିବ? ହଁ।
ଜାଣିନି।
କରେଣ୍ଟ ଜାଣିନୁ?
ଆଜି ଲଙ୍ଗ କଟିବ।
ଲଙ୍ଗ କଟିବ?
ବୋଧେ।
କେତେବେଳେ ଆସିବ?
ଆଜି ଏପର୍ଯ୍ୟନ୍ତ ଆସିନି।
No update.
No update.
Good morning ସବକେ। ଆର ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇସାରିଛେ। ଆଉ ଆମର ନା କରେଣ୍ଟ ପଲେଇছে ତାମାନେ ସକାଳ ଠାନୁ, ସକାଳ ଠାନୁ। ତାମାନେ ଆଜି ଶୋଇବାର ଦିନ, ଶନିବାରଟା ଶୋଇବାର ଦିନ, କିନ୍ତୁ କରେଣ୍ଟ ପଲେଇଛେ। ତ ମୋ ଝୁମୁରା ଛାଡ଼ିଗଲାନ, କିନ୍ତୁ ରିଲ୍ସ ଦେଖି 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 2 ଘଣ୍ଟା 3 ଘଣ୍ଟା ପଲାଗଲାନ, ମୋତେ ଜଣା ନାହିଁ କେତେ ଟାଇମ୍ ହେଇଗଲାନ। ଇହାଦେ 11ଟା କି 11:30 ହେଇଗଲାନ ପାଖାପାଖି। ରିଲ୍ସ ଦେଖୁଛେ। ମୁଇଁ ଉଠିଲିନ 8ଟା 8:30ରୁ। ମାନେ କରେଣ୍ଟ ପଲାଗଲା, ଝୁମୁରା ନାଇଁ ହେବାର, ଗରମ ଲାଗୁଛେ। ତାପରେ ଯିବା, ରୋଷେଇ ଫୋଷେଇ କରିବା, କ'ଣ କରି ଖାଇବା, ଆଉ ଖାଇବା ଚିନ୍ତା କରିବା, ଆଉ ତାପରେ ଖାଇସାରିଲା ପରେ ଯୁଆଡ଼େ ବାହାରିବା ବାହାରିବା। ଆଉ ତ କାହିଁକିନା ଗୋଟେ ସପ୍ତାହକ ଥରେ ଗୋଟେ ଦିନ ଆଲସି ଦିନ ଥାଏ, କାରଣ ଏତେ ଅଳସୁଆ ଲାଗବା ସେ ଦିନ ଅଲଗା ପ୍ରକାର। ତ ଏକରେ ଅଫିସ୍ ନାହିଁ, ତ ଆଜି ସେ ଦିନ ଅଳସୁଆ ଲାଗୁଛେ। ଆଉ ଦେଖମା, ଚାଲ ରୋଷେଇ କର୍ମା, ଖାଇମା। ଦେଖ, ଯଦି କେନଡ଼ା ପ୍ଲାନ୍ ବନବା କାଣା ଯିମା, ନହେଲେ ରେଷ୍ଟ। ଚାଲ, ରୋଷେଇ କେତେବେଳେ କ'ଣ ହେବ ଜଣା ନାହିଁ। ମୁଁ ଆଗେ ଖାଇଦଏ କ'ଣ ଟିକେ, ମୋତେ ଭୋକ ଲାଗିଲାଣି। କାନା, ଏଇ ଖାଇବାକୁ ଦେନି। କ'ଣ ରଖିଛୁ?
ଲଡୁ ଆଣିଛି।
ଘରୁ କାନା କ'ଣ କ'ଣ ନେଇକି ଆଇଛି, ଲଡ଼ୁ ଫଡ଼ୁ।
ମୁଁ ଟିକେ ସକାଳେ ଖାଇଥିଲି।
ହଁ।
बड़ा हरामी हो बेटा।
ସକାଳେ ଟିକେ ଭାଇ ଖାଇଥିଲି ଲଡୁ, ଭୋକ ହେଲା ବୋଲି।
ଆଚ୍ଛା।
ଆଉ ଟିକେ ଅଛି।
ମୋତେ ଟିକେ ଦେନି, ମୁଁ ଟିକେ ଖାଇଦଏ।
ନଉନ ଜରି।
ଜରି କ'ଣ ଧର ତୁ।
ଆଚ୍ଛା ଭାଇ, ଟିକେ ଲଡୁ।
ବୁନ୍ଦି ଲଡ଼ୁ, ଛୋଟ ଛୋଟ ବୁନ୍ଦି ଲଡ଼ୁ।
ନେ, ନେ, ନେ।
ଖା।
ହାତରେ ଧରି ଖା। ସେ ଆଗେ ଯାଇ ଖାଇଦେଲା।
ଭଲ ଲାଗୁଛି?
ଭଲ ଲାଗୁଛି।
ହଁ।
ଟିକେ ଖାଇବୁ?
ଆଉ ଖାଇବୁ? ହଁ, କ'ଣ ଗୋଟେ ସ୍ପେଶାଲ ବନଉଛୁ ବୋଧେ?
ବାଇଗଣ।
ହଁ, ବାଇଗଣରେ ଏଇଟା କ'ଣ ରସୁଣ ପୁରେଇଛୁ ନା କ'ଣ?
ରସୁଣ ଭାଇ, ପୁରା ସୋରିଷ ତେଲ ଟିକେ ମରା।
ଚୋପା ବାହାର କଲୁନି?
ଚୋପା ଭାଇ ଗୋଟେ ଲେୟାର ଥାଉ। ନହେଲେ ଭାଇ ରସୁଣ ଟୋଟାଲ ପୋଡିଯିବ।
ରସୁଣ ତ ଗୋଟିଏ ଲେୟାର।
ଏ ତୁ ଭାଇ କହୁଥିଲୁ ଚୋପା ରଖିବାକୁ।
ଆରେ শালা ମୂର୍ଖ।
ହଁ, ମୁଁ ତ କହୁଥିଲି। ଆଉ ତାହେଲେ ମୁଁ ତ କହୁଥିଲି ଟୋଟାଲି ପୁରା ଓକେ, କଣ ଅସୁବିଧା କଣ?
ଗୋଟେ କ'ଣ ଏଇଠି ଟମାଟୋ ରଖିଛନ୍ତି, ସେଇଠି ବାଇଗଣ ଫାଇଗଣ କ'ଣ ଅଛି। ଆଜି ଗୋଟେ ହବ ଆଉ ପୁଣି ପଖାଳ ଭାତକୁ ବାଇଗଣ ତାକୁ ଚକଟା ଫକଟା ଗୋଟେ ହଉ, ଦେଖିବା, କରିବା ଚାଲ।
ଏଇ ସେଥିରେ ଦିଆହେଇଛି, ଭରପୁର ଦିଆହେଇଛି। ଏଥିରେ total
ଗାଇସ୍, ଆମର ଏବେ ଖାଇବାର ପ୍ରସ୍ତୁତି ଚାଲିଛି, ଆସନ୍ତୁ ଦେଖିବା। କାନା ଭାଇ ସାହେବ, ଚାଲ ରେଡି, ଭିଡ଼ି ଦିଅ। ଏ କାନା କରୁଛି ଗୋଟେ କ'ଣ କି ଓହୋ।
ରେଡି ଭାଇ ହବ, ଖାଲି ଦେଖିବ ଖାଇବ।
ଆଚ୍ଛା, ଦେଖିବା କେମିତି ରେଡି କରୁଛି କାନା।
ଏଇବା।
ଏଇଠି ବା ଅଛି ସୋରିଷ ତେଲ ଅଛି, ଜାଣିପାରୁନି ବୋକା ଚୋଦା।
कौन है ये लोग? कहां से आते हैं ये?
ଏଠି ଅଛି ଭାତ, ତା ସାଙ୍ଗରେ ଟିକେ ଦହି ପଡ଼ିଛି, ଗୋଟେ କଞ୍ଚା ଲଙ୍କା, ଲେମ୍ବୁ ଟିକେ ହାଲକେଇକି ଚିପୁଡ଼ି ଦେବା, ତାପରେ ଖିଆ ହବ, ରାଇଟ୍? ଚାଲ ବାବା।
ଗରମ ଦିନ, ଖରା ଦିନକୁ ମସ୍ତ ଖାଇବା।
ଏମିତି ଟିକେ।
ଏଇନେ ମିକ୍ସଚର ପକେଇବୁନି। ଟିକେ ୱେଟ୍ କର, ଟିକେ ୱେଟ୍ କର।
ରସୁଣ ରସୁଣ ବର୍ବାଦ କର।
ପକେଇନି ବା, ମୁଁ ଆମ ଭାଇ ଖାଇବିନି ମିକ୍ସଚର, ଭାଇ ଖାଇବ ମିକ୍ସଚର?
ନା ନା, ମିକ୍ସଚର ଖାଇନି।
ଏ ଲଙ୍କା ଚକଟେ ଏ ଜିନିଷ ସବୁ।
କ'ଣଟା ସବୁ ଚକଟ, ସବୁ ଚକଟ।
ଭାଇ, ହାତରେ ଆସିବ, ଚକଟା ଚାଲିବ।
ପିଆଜଟା ଆଗେ ଟିକେ ଛିଞ୍ଚି।
ରହିଥା ରହିଥା, ଛିଞ୍ଚା ମତେ ଭଲସେ ଆଗ ମେଲ୍ଟ କର।
ଦିଅ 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 ଦିଅ, ପିଆଜ ଦିଅ।
ତେଲଟା ପକେଇଲା ବେଳକୁ
ସୋରିଷ ତେଲ ଦିଅ ରେ। Ready ready. ଗୋଟେ ମଖନ ଷ୍ଟାଇଲରେ ପଡ଼ୁଛି ସୋରିଷ ତେଲଟା, ନାଇଁ? ରେଡି, ଚକଟ ତାକୁ ଚକଟ।
ତୋତେ ଭାତଟା
ମୋ ଲୋଭରେ ଗୋଟେ ପଖାଳ ଗୋଟେ କଂସା ଧରିଛି, ଖୋରି ଫୁଲ।
ଲଙ୍କା।
ଖାଇପାରିବି ନା ଜଣା ନାହିଁ, ଦେଖିବା। ଭଲ ଚକଟ ଅଛି, କ'ଣ କହୁଛୁ?
ଏଇ କହୁଥିଲି, କହିବି।
କିଛି ଦରକାର?
କହିବି।
ହଁ, ପରେ କହିବୁ ବୋଧେ, ଭିଡ଼ିଓ ଅଫ୍ ହେଲେ ନା କ'ଣ?
କହିବି ତମକୁ, ସେଟା ଗୋଟେ ପର୍ସନାଲ କଥା।
ଆଚ୍ଛା, ହଉ, ପର୍ସନାଲ କଥା ପରେ।
ପର୍ସନାଲ କଥା ବି ପରେ। ଏଇ ମସ୍ତ ପଖାଳଟା ହେଲେ ଖିଆ ଆଉ। ଲୁଣ ପକେଇଛୁ?
ଖାଉନୁ।
ପଖାଳଟା ବି ମସ୍ତ ହେଇଛି, ଦହି ପକେଇ ଲଙ୍କା ଟିକେ ଚକଡ଼ା ହେଇକି।
ହଁ, ଆରେ ଏଇଟା ଖା, ଆଇଟମଟା ଖା, ମେନ୍ ଆଇଟମଟା।
ପଖାଳ ତ ଭାଇ।
ଲୁଣ ଠିକ ଅଛି?
ପୁରା ପରଫେକ୍ଟ ଖରାଦିନ ଫିଲ୍।
ହଁ।
ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି।
ରେଡି। ଆଉ କ'ଣ ତୋର ଖବର? ରେଡି। ମୁଁ ଟିକେ ଟେଷ୍ଟ କରିଦେବି। ରେଡି। ଆଉ ଟିକେ ଆଗରୁ ହିଁ ମୁଁ ତାମାନେ ଶୋଇକି ଉଠିଛି, କାହିଁକିନା ଯେଉଁ ପଖାଳ ଖାଇଲା ପରେ ତାମାନେ ନିଦ ଲାଗୁଛି। ଆଜି କୁଆଡ଼େ ଯାଇନୁ, କାମ ବି ସେମିତି କିଛି ନଥିଲା, ତ ଅଳସୁଆ ଲାଗୁଛି, ଶୋଇଛୁ ଆଉ ସମସ୍ତେ ଶୋଇଛୁ। ତାପରେ ଟିକେ ଆଗରୁ ସମସ୍ତେ ଉଠିଛୁ ଏବେ। ତାପରେ ଭୋକ ଲାଗିଲାଣି, ମୁଁ ତାକୁ କହୁଛି କ'ଣ ଟିକେ ଖାଇଯିବା, କାହ୍ନା ଶୁଣୁନି। ଏ କାହ୍ନା, ଚାଲନି, ଭୋକ ଲାଗୁଛି ରେ।
ଚାଲ ଭାଇ, ଯିବା।
ତାକୁ ଗୋଟେ କହୁଛି, କହୁଛି ମୁଁ ପଢ଼ୁଛି। ଦିନ ସାରା ଶୋଉଛି, କହୁଛି ମୁଁ ଏବେ ପଢ଼ୁଛି। ନାଇଁ କିରେ?
ଚାଲ ଭାଇ, ଯିବା।
ହଁ।
ଯିବା।
ଚାଲ ଚାଲ, ଜଲ୍ଦି ଆ। ଯିବା। ସେ ତ ଯାଇଛି, ଆଶୁତୋଷ କୁଆଡ଼େ ଯାଇଛି?
ସିଏ ରାତି 10ଟା ଆଉ।
ରାତି 10ଟାରେ ଯାଇକି ଆସିବ। ଖାଇବା ଟାଇମ୍ରେ ହଂସପାଳ କ'ଣ ଯାଇଛି।
ହଂସପାଳ ଯାଇଛି।
ଆମେ ଯିବା, କ'ଣ ଟିକେ ଖାଇକି ଆସିବା। ଛେନାପୋଡ଼ ଟିକେ ଇଚ୍ଛା ହେଉଛି, ଦେଖିବା ଆଉ ଚାଲ। ଭାଇ, ଟିକେ ଧୀରେ ଚାଲ, ଏତେ ସ୍ପିଡ କାହିଁ? ମାର୍କେଟ ଭିତରଟି।
ମାର୍କେଟ ତାହେଲେ ଆମର।
ଚକିଶେଣି ମାର୍କେଟ। ରୋଡ ବାହାର କଣ ପଳଉଛୁ?
ନା ଭାଇ, ସେ ହମ୍ପସ ଥିଲା ବା, କାଟିକି ଆଣିଲି। ହମ୍ପସ ଥିଲା ବା ଭାଇ, କାଟିକି ଆଣିଲି, ସାଇଡ୍ ଟିକେ ଭାଙ୍ଗିଥିଲା ତ।
ଆଗରେ କାର, ଧୀରେ, ଆରାମସେ ଆରାମସେ ଚାଲ, ହେଲା।
ହଁ ଭାଇ। ଏ ହାତଟା ସପ୍ତାହେ ଖଣ୍ଡେ ଗାଡ଼ି ଚଲେଇନି, ହାତ ଆଉ ସେଟ୍ ହଉନି।
ସେ କହୁଛି କି ତାମାନେ ଗୋଟେ ହପ୍ତା ଗାଡ଼ି ଚଲେଇନି ବୋଲି କହୁଛି ହାତ ଆଉ ବସିନି। କ'ଣ ହାତ ବସିବାର ଅଛି ଗାଡ଼ିରେ, ମୁଁ ଜାଣିପାରୁନି ୟାର।
ଏ ଟୋଟାଲ ଚଲେଇନି ସେ ସପ୍ତାହେ ଟୋଟାଲ ଗାଡ଼ି ହିଁ ଚଲେଇନି।
ସେ ଟିକେ ଫ୍ରେସର ତ ବାଇକ୍ ଚଲେଇବାରେ, ତ ସେଥିପାଇଁ ଆଉ। ହଉ ଚାଲ।
ଏ ନାଇଁ ଭାଇ, ଏତେ ବାଟ ପୁଣି ଗଲି ନା ନାଇଁ।
ଆରାମସେ ଚାଲ। ହଉ, ଆରାମସେ ଚାଲ, ଆରାମସେ ଚାଲ। ଆସିଗଲା ରେ, ରେଡି ରେଡି।
ଏ ତେଲଟା କାଢିଦେବି ତମ ନାଁ।
ହେଁ?
ତେଲଟା ଆଗୁଆ କାଢିଦେବି।
ତେଲଟା ଆଗେ କାଢ଼ିଦେବୁ।
ତେଲଟା ଭାଇ ଆଗୁଆ କାଢିଦେବି ପଡ଼ିବ। ଭାରି ଖୁସି ଭାଇ।
ହେଁ?
ଏଇ ତମର କୋଉଟା?
ଭାଇ ନିଅ।
ଏ ଖୁସି ନା?
ଜିତିଗଲି।
ଜିତିଗଲୁ। ଖାଇ ଚାଲ, ମୁଁ ଏଇଠି ଚାଲ।
ଏ ତେଲ କି ପଚାରୁନାହାନ୍ତି।
ତେଲଟା ହବ ନା?
ଭାଇ, ତେଲ ଆଇସ୍କ୍ରିମ୍ ଗୋଟେ ଭିଡ଼ିଓ କରିଦବା।
ଭଜାଟେ ଗୋଟେ ହବ।
ତେଲ।
କାହ୍ନା ଆମର ରୋଷେଇ କରିବେ।
ହଁ, ମୁଁ ଆଳୁ କରିଥିଲି।
ଆଜି ରୋଷେଇ କରିବେ କାହ୍ନା, କାହିଁକି ନା ଆଜି ପଇସା ଅଛି କାହ୍ନା ଭାଇଙ୍କର। ବ୍ରାହ୍ମଣ ଲୋକ ରୋଷେଇ ହେବି।
ଆଇସ୍କ୍ରିମ୍ ହେଇଛି ଭାଇ, ଭିଡ଼ିଓ କର ଭାଇ, ଭିଡ଼ିଓ କର।
କଣ ହେଇଛି, କଣ ହେଇଛି?
ଭାଇ, ଭାଙ୍ଗି ଯାଇଛି।
ହଁ।
ଆଉ ଭାଙ୍ଗି ଯାଇଛି।
ର ର। ର ର, ସେ ହବ, ରିଫଣ୍ଡ କରିବା ହବ, ର।
ହବ।
ହବ, ମୁଁ କରିଦେବି। ଇଏ ଖାଇଲାଣି।
ପୁରା ବେକାର।
ହଁ, ମୁଁ କରିଦେଉଛି, ର, ଦେଖାନି।
ବୁଲେଇ ଦେ, ବୁଲେଇ ଦେ।
ଆରେ ଫାଡ଼ ତାକୁ, ଯେମିତି ଦେଖାଯିବ। ମୁଁ ଏବେ ଆଇସ୍କ୍ରିମ୍ ଏଇଟା ମଗେଇଛୁ, କିନ୍ତୁ କୋଉ ପରି ଆଇସ୍କ୍ରିମ୍ ଆଇଛି, ଏଇପରି ହେଇକି ପୁରା ମେଲ୍ଟ ହେଇକି ଅଛି। ଇଏ ଖାଇବାକୁ ପଡ଼ୁଛି। ମୁଁ ଖୁସିରେ ହେଇଥିଲି କି ଆଇସ୍କ୍ରିମ୍ ଟିକେ ଖାଇବି, ଗଲା ସବୁ ଗଲା। ଆଉ ସେ ଡେଲିଭରି ବୟ ବାହାରିଲାଣି, ସେ ବୁଲି ବୁଲିକି ଆଉଛି କେତେ ଘଣ୍ଟା ହେଲାଣି। ହଉ।
ଟିକେ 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 ଗୋଟେ।
ସାଙ୍ଗମାନେ ଦେଖନ୍ତୁ, ମୋ ଖାଇବାର ତାମାନେ ଆଇସ୍କ୍ରିମ୍ ଖାଇବା ପରିସ୍ଥିତିଟା କେଉଁ ହିସାବରେ ମୁଁ ଖାଉଛି।
ଏ ପରିସ୍ଥିତି ବହୁତ ଜଟିଳ ନା?
ତାମାନେ ଏତେ ଖରାପ ଆସିବ ମୁଁ ଭାବିନଥିଲି କେବେ।
ଭାଇ, କମ୍ପ୍ଲେନ୍ କରୁନ।
କମ୍ପ୍ଲେନ୍ କରିଛି, ଏଇଠି କମ୍ପ୍ଲେନ୍ କରିଛି। ସେ କ'ଣ କହୁଛନ୍ତି ଦେଖିବା। ଏମିତି କ'ଣ କରୁଛୁ?
ତଳେ ଲାଗିଯାଉଛି ତ।
ତଳେ ଲାଗିଯାଉଛି।
ଭଜାଟା ଆଳୁ ତ ତଳେ ଟିକେ
ମୁଁ ଭାବୁଥିଲି କଡ଼େଇ ବଡ଼େଇ ଫୋପାଡ଼ି ଦେବୁ ବୋଧେ, ଯୋଉ ହିସାବରେ ତୁ କରୁଥିଲୁ।
ତାପରେ କ୍ଲିନ୍ ହେଇଯାଇଛି।
Wow, all set.
ରେଡି।
ଫଳ ଫଳ।
ଚଟ ଚିକଣ, ଚଟ ଚିକଣ। କ୍ରେଡିଟ୍ ଗୋସ୍ ଟୁ ଆଶୁତୋଷ। ମୁଁ କାଳେ ହସୁଆ କହିଦେବି ବୋଲି କହୁଛି ଆଶୁତୋଷ।
ନା ନା, ଆସ୍ତେ ଆସ୍ତେ।
ଆଶୁତୋଷ। ଚାଲ ଗାଇସ୍, ଆମେ ଖାଇବା ଏବେ।
ଆଉ ଏ ଭଜାଟା।
ଭଜାଟା ଭାଜିବା। ମୁଁ ଭାବୁଥିଲି ସେଇଠୁ ଯୋଉ କଡ଼େଇରେ ମୁଁ ଭାଙ୍ଗିଦେବ ବୋଲି।
ଏ ଧୀରେ।
ହଉ, ଖାଇବା ready ହେଇଗଲା, ଖାଇବା ଆଉ।
ସବୁ କ୍ଲିନ୍ ହେଇଯାଇଛି ଭାଇ, ୱିକେଣ୍ଡ।
ୱିକେଣ୍ଡ ନା, ଛୁଟି ତ, ଘରେ ମସ୍ତି ଆଉ ଚାଲିଛି ଗୋଟେ। ଆଉ ଆଇସ୍କ୍ରିମ୍ ଦେଲେ, ଯୋଉ ଆଇସ୍କ୍ରିମ୍।
ସେ ଦେଖିକି।
ଯାହା ଭାଇ, ପଇସା ଫେରସ୍ତ ହେଇଯାଇଛି ପଇସା।
ହଁ, ଏଇ ପଇସା ଆମର ପଳେଇ ଆସିଛି। କ'ଣ ହେଲା?
ନାଇଁ।
ଖାଇବାରେ ଅଛି ଆଳୁ ଭଜା, ରୁଟି, ତା ପାଇଁ ପଖାଳ। କେତେ ପଖାଳ ଖାଉଛି କିରେ ସବୁବେଳେ?
ଓଡ଼ିଆ ଲୋକ।
ଓଡ଼ିଆ ଲୋକ।
ଭାଇ, ରୁଟିଟା ଟିକେ ଦେଖେଇ ଦିଅ।
ରୁଟି ପୁଣି ଆଇଛି ତା ପାଇଁ ଛଅଟା, ପୁଣି ପଖାଳ।
ପଖାଳ ଖାଇବ, ରୁଟି ଖାଇବ, ତା ମେସିନ୍ ଭାଇ ବଡ଼।
ସବୁ ଖାଇବ, ମେସିନ୍ଟା ଭାରି ବଡ଼।
ମେସିନ୍ ବଡ଼।
ହଁ, ଟେଷ୍ଟ କେମିତି ଅଛି ଆଳୁ ଭଜା?
କାଲି ସକାଳେ ରୁଟି ଖାଇବି।
ନମ୍ବର ହେଇଛି।
କାଲି ସକାଳେ ଖାଇବି।
ହଁ, ଦେଖିବା। ହଉ ଚାଲ ଖାଇବା। ଏବେ ଖାଇବା ପିଇବା ବା ଡନ୍। ଆଉ ଆଜି ତ କୁଆଡ଼େ ଆଉ ଯାଇ ହେଲାନି, କିଛି କାମ ନଥିଲା, ଖରା ପାଇଁ ଯାଇ ହେଉନି କୁଆଡ଼େ। ଆଜି ଖାଲି ରୁମ୍ରେ ରହିକି ଭଲ ଖାଇବା ପିଇବା ହେଇଛି। ଆଉ ଏବେ ତ ଶୋଇବା, ଏଡ଼ିଟ୍ ଫେଡ଼ିଟ୍ କରିକି ଶୋଇପଡ଼ିବି। ଆଉ ଆଜିର ଭିଡ଼ିଓରେ ତ ଏତିକି। ଯଦି ଆଜିର ଭିଡ଼ିଓରେ କିଛି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣାଇଦେବେ। ପୁଣି ଦେଖାବା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। Till then, bye bye.